ଏୟାରପୋର୍ଟ ଲାଉଞ୍ଜରେ ହିଁ ବାପା ଆଉ ପୁଅକୁ ଦେଖୁଥିଲେ ସୁବୀର ବାବୁ। ନିମ୍ନ ମଧ୍ୟବିତ୍ତ ବାପଟିଏ ନିଶ୍ଚିତ, ଆଉ ପୁଅଟି ବୋଧେ କୋଉ କମ୍ପାନୀରେ ଚାକିରି କରୁଥିବ। ବାପାଟି ନିଶ୍ଚୟ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯାଉଥିବ। ବାପାଟି ଦେହରେ ଧୋତି ଆଉ ପାଇଜାମା। ସୁବୀର ବାବୁଙ୍କ ପାଖରେ ବସିଥିଲେ ସେମାନେ, ଆଉ ସୁବୀର ବାବୁ ଭଲ ଭାବରେ ଶୁଣିପାରୁଥିଲେ ପୁଅଟି ବାପାଙ୍କୁ ଦେଉଥିବା ସୂଚନାଗୁଡ଼ିକ। ପୁଅଟି କହୁଥିଲା, ଉଡ଼ାଜାହାଜ ପ୍ରଥମେ ତଳେ ଦୌଡ଼ିବା ସମୟରେ ଜୋରେ ଶବ୍ଦ ହେବ, ସେତେବେଳେ ମୁଁ ଦେଇଥିବା ତୁଳାକୁ କାନରେ ଦେଇଦେବ। ଆଉ ଉଡ଼ାଜାହାଜ ଯେତେବେଳେ ଉପରକୁ ଉଠିବ, ସେତେବେଳେ ଆମ ଗାଁର ରାମଦୋଳିରେ ପେଟ ଯେମିତି ଲାଗେ ସେମିତି ଲାଗିବ। ତମେ ଜମା ଡରିବନି ବାପା। ବୁଢ଼ା ବାପାଟି ହଁ ମାରୁଥାଏ, ତେବେ ମୁହଁରେ ଭୟ ଆଉ ଆଶଙ୍କାର ଚିହ୍ନ ସ୍ପଷ୍ଟ। ଏଇସବୁ କାରଣ ପାଇଁ ସୁବୀର ବାବୁ କେବେ ନିଜ ବାପା ମାଆଙ୍କୁ ନିଜ ପାଖକୁ ଲଣ୍ଡନ ନେଇନାହାନ୍ତି। କିଏ ନେବ ଏଇ ମୁଣ୍ଡବ୍ୟଥା? ଏମାନେ ତ କେବେ ଏଭଳି ଜୀବନ ବଞ୍ଚି ନାହାନ୍ତି। ତାଙ୍କୁ ଏମିତି ଫ୍ଲାଇଟ୍ରେ ବୋହି ନେଲେ ସୁନା ପୁଅର ଉପାଧି ପାଇଲେ ଖୁବ୍ ସ୍ୱର୍ଗକୁ ଯିବାକୁ ରାସ୍ତା ସଫା ହେଇଯିବ ଯେ। ଏଇ ତ କିଛିଦିନ ତଳେ ପେପରରେ ପଢ଼ିଥିଲେ, ଜଣେ ଲୋକ ନିଜ ବୃଦ୍ଧ ବାପାଙ୍କୁ ଫ୍ଲାଇଟ୍ରେ ଆଣିଲା ବେଳେ ବାପାର ହାର୍ଟ ଆଟାକ୍ରେ ମୃତ୍ୟୁ ଘଟିଲା। ଏଇ ଜଞ୍ଜାଳରୁ ସେଇ ଜଞ୍ଜାଳ ପୁଣି ବଢ଼ିଯିବ। ଫ୍ଲାଇଟ୍ ବୋର୍ଡିଂ ହେବାର ସମୟ ଆସିଲା। ସୁବୀର ବାବୁ ଆଗ ଯାଇ ବସି ପଡ଼ିଲେ ଫ୍ଲାଇଟ୍ରେ। ଦ୍ୱିତୀୟ ଧାଡ଼ିରେ ବସିଥାନ୍ତି, ଦେଖିଲେ ସେଇ ପୁଅଟି ଆସୁଛି ବାପାକୁ ନେଇ। ବାପାଟି ଫ୍ଲାଇଟ୍ରେ ଭିତରକୁ ଠିକ୍ ପଶିଛନ୍ତି, ସେ ଚମକି ପଡ଼ିଲେ କି ଧୋତି ଗୋଡ଼ରେ ଛନ୍ଦି ହେଇଗଲା। ଚାରିକାତ ମେଲେଇ ସେଇଠି ଗେଟ୍ ପାଖରେ ପଡ଼ିଗଲେ। ହଁ ହଁ ହେଇ ପୁଅଟି ବାପାକୁ ଉଠାଉଥାଏ ଆଉ ସାହାଯ୍ୟ କରୁଥାନ୍ତି ଏୟାର ହୋଷ୍ଟେସ୍। ବାସ୍, ଏଇଆକୁ ତ ଡରନ୍ତି ସୁବୀର ବାବୁ। କି ଲଜ୍ଜାକର କଥା! ଏତେ ଲୋକଙ୍କ ଆଗରେ ଗାଉଁଲି ବାପାଟି କି ଅପମାନ ନ ପକେଇଲା ନିଜ ପିଲାଟିକି। ଯୋଗକୁ ସେଇ ବାପ ପୁଅ ଆସି ବସିଲେ ସୁବୀର ବାବୁଙ୍କ ପାଖରେ। ମଝିରେ ପୁଅଟି ବସିଲା ଆଉ ଝରକା ପାଖ ସିଟ୍ରେ ତା ବାପା। ସମସ୍ତେ ନିଜ ନିଜ ଜାଗାରେ ବସିଲା ପରେ ପିଲାଟି ସୁବୀର ବାବୁଙ୍କୁ ଚାହିଁ ହସିଲା। ସୁବୀର ବାବୁ ବି ତାଙ୍କୁ ଚାହିଁଲେ ଆଉ ହସିଲେ। ତାପରେ ଟିକିଏ ଧୀର ସ୍ୱରରେ କହିଲେ, ଆପଣଙ୍କୁ ଟିକେ ଖରାପ ଲାଗିଥିବ ନା? କ'ଣ ପାଇଁ? ଆଶ୍ଚର୍ଯ୍ୟ ହେଇ ପଚାରିଲା ପିଲାଟି। ଏଇ ଯେଉଁ ଆପଣଙ୍କ ବାପା ଏତେ ଲୋକଙ୍କ ସାମ୍ନାରେ ପଡ଼ିଗଲେ। ଖରାପ କାହିଁକି ଲାଗିବ ସାର୍? ଏମିତି ସାନବେଳେ ହଜାର ଥର ମୁଁ ତଳେ ପଡ଼ିଥିବି ଆଉ ହଜାର ଥର ମୋ ବାପା ମୋତେ ତଳୁ ଉଠେଇ ସାଷ୍ଟାମ କରିଥିବେ। ତାଙ୍କୁ ତ କେବେ ଖରାପ ଲାଗିନଥିବ। ଆଉ ମୋ ବାପା ଥରେ ପଡ଼ିଗଲେ ଯଦି ତାଙ୍କୁ ଉଠେଇବା ତ ମୋର କର୍ତ୍ତବ୍ୟ, ଏଥିରେ ଲାଜ ଲାଗିବାର କ'ଣ ଅଛି? ଏତିକି କହି ପିଲାଟି ନିଜ ବାପାଙ୍କ ସିଟ୍ ବେଲ୍ଟ ବାନ୍ଧିବାରେ ମନ ଦେଲା। ସୁବୀର ଆଉ କ'ଣ କହିବେ କିଛି ବୁଝିପାରୁନଥିଲେ।
କଥାଟିଏ with RJ Sangram.